ବନ୍ଧୁଗଣ, ମୁଁ ଆସି ପହଞ୍ଚି ଯାଇଛି ଆମର ତ ମାନେ ବିଲର ସବୁ ତଳା ମାନେ ସାର ପକାଇବା ପାଇଁ। ତ ମୁଁ ଜାଣିନି ସାର କେଉଁଠି ପକାଉଛନ୍ତି ମାମୁଁ, ତାଙ୍କ ଅପେକ୍ଷା ରହିଲି, ସେ ଆସିଲା। ଦେଖିପାରୁଥିବେ ବନ୍ଧୁଗଣ, ମୁଁ ବର୍ତ୍ତମାନ ରାସ୍ତାରେ ଚାଲି ଚାଲି ଯାଉଛି, ସେଇ ଏଇ ପକାଉଛନ୍ତି। ତ ମୁଁ ଦେଖିନଥିଲି ତାଙ୍କୁ, ସେ ଆଗରେ ମୁଁ ଛିଡ଼ା ହେଇଥିଲି, ମାନେ ମୋ ପଛରେ, ବହୁତ ପଛରେ ମୁଁ ଛିଡ଼ା ହେଇଥିଲି। ତ ମୁଁ ଦେଖିନଥିଲି ସେମାନେ ଏଠି ପକାଉଛନ୍ତି ବୋଲି ସାର। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ତ ଏବେ ଚାଲି ଚାଲି ଯାଉଛି, ସେଠି ପହଞ୍ଚିଲା ପରେ ଭିଡ଼ିଓ ପୁଣି ପୁନର୍ବାର ଷ୍ଟାର୍ଟ। ପହଞ୍ଚି ଯାଇଛି। ଦେଖନ୍ତୁ ଏଠି କେଉଁ ବାଟେ ଯିବି ଭାଇ, ସବୁଆଡ଼େ ତ ଜାଲି ଲଗେଇ ଦେଇଛନ୍ତି, ଯିବା ପାଇଁ କେଉଁ ରାସ୍ତା ତ ମୁଁ ଜାଣିପାରୁନି। ଚାଲନ୍ତୁ ଯିବା, ଏଇ ଦେଇ କାଦୁଅରେ ବି ଯାଇତେ ବାଧ୍ୟ। ଆଉ ଆସିଛି ମାନେ ସାର ପକାଇବା ପାଇଁ, ପକେଇକି ତ ନିହାତି ଯିବି ନା। ଦେଖନ୍ତୁ କୁକୁଡ଼ା ଆଗରେ ସବୁ ରାସ୍ତା ଷ୍ଟପ୍ କରି ରଖିଛନ୍ତି। ଇଏ ତ ଇଣ୍ଡିଆ ପାକିସ୍ତାନ ବର୍ଡ଼ର ଭଳିଆ ହେଇଯାଇଛି। ତ ମୁଁ ଯିବି କୁଆଡ଼େ? ଦେଖନ୍ତୁ ରାସ୍ତା ଟୋଟାଲ୍ ନାହିଁ ଭାଇ, ଏଇ ବିଲର ପାଣିରେ ହିଁ ଯାଇତେ ପଡ଼ିବ ମୋତେ।
ଆମର ଏଇ ହିଟା ଯଦି ମଜବୁତ ରହିଲା, ପାଣି ଇଆଡ଼େ ଠେସିକି ରହିବ। ସେଇ ପାଣି ଯେତେବେଳେ ଅଧିକ ହେଇଯିବ, ପାଣି ଇଆଡ଼େ ଚାଲିବ। ପାଣି ଯେତେବେଳେ ଇଆଡ଼ୁ ଯିବ ପେଲିବ, ସିଆଡ଼େ ଚାଲିବ।
ଦେଖିପାରୁଥିବେ ବନ୍ଧୁଗଣ, ଇଏ ହେଉଛି ସାର। ଦେଖନ୍ତୁ ଭାଇ, ସିଆଡ଼େ ବିଞ୍ଚା ହେବ, କିନ୍ତୁ ମୁଁ କେଉଁ ଦେଇ ଯାଉଛି, ମାନେ ସିଆଡ଼େ ରାସ୍ତା ନାହିଁ ନା, ଏଇପଟେ ଘୁରି ଘୁରି ଯାଉଛି। ଦେଖିପାରୁଥିବେ କେତେ ଦୂରରେ ଅଛନ୍ତି, ମୁଁ ଏଇ ଦେଇ ଯାଉଛି। ଏଇ ରାସ୍ତା ଦେଖନ୍ତୁ, ଚପଲ ପିନ୍ଧିକି ଗଲା ବେଳକୁ ସ୍ଲିପ୍ କରୁଛି, ଚପଲ ପଡ଼ିବାର ବହୁତ ଚାନ୍ସ। ତ ଆସି ମୁଁ ସେ ଗେଟ୍ ପାଖରେ ପହଞ୍ଚି ଯାଇଛି। ଏଇଟା ଜାଲି ଉପର ବାଟେ ସାରକୁ ଦେବି। ତ ଏଇ ଦେଇ ପକେଇ ପକେଇ ଆସି ଦେଖନ୍ତୁ ମୁଁ କେତେ ଦୂରରୁ ଚାଲି ଚାଲି ଆସିଛି ସାର ବୋହିକି। ଇଏ ହେଉଛି ସାର। ଦେଖିପାରୁଥିବେ ସାର ବାଲ୍ଟି ବି ଆଣିଛି, ଏଇ ଦେଇକି ହେବ, ଏଇ ଦେଇକି ପକାଯିବ। ମୁଣ୍ଡରୁ ସେଇ ଲୋକଟା ଦେଖାଯାଉଛି, ଯେଉଁ ସେଇ ଲୋକ ଦେଖାଯାଉଛି, ସେଇଠି ପର୍ଯ୍ୟନ୍ତ ପକାଯିବ ସାର। ଦେଖିପାରୁଥିବେ ବନ୍ଧୁଗଣ, ମୁଁ ବର୍ତ୍ତମାନ ପାଣି ମଝିରେ ମାନେ ବିଲ ମଝିରେ ଚାଲି ଚାଲି ଯାଉଛି, ସାର ଟ୍ରାନ୍ସଫର୍ କରୁଛି। ବଡ଼ ପଡ଼ିଆଟେ ହେଇଛି କେବଳ ଗୋରୁଗାଈ ଚରିବା ପାଇଁ। ଦେନ୍ ସେଟା ହେଉଛି ଟାଙ୍କିଟା, ପେଟ୍ରୋଲ ପମ୍ପ। ତ ବର୍ତ୍ତମାନ ଦେଖନ୍ତୁ ଏଇଟା ସେ ଜାଲି ଦେଖନ୍ତୁ, ସେଇଠି କରି କହିବାକୁ ଗଲେ ବହୁତ ଲମ୍ବାନି ଅଛି। ତ ତାର ଗେଟ୍ ହେଉଛି ଏଇଟା ଦେଖନ୍ତୁ। ଦେଖନ୍ତୁ ଭାଇ କେତେ ଲମ୍ବା, କେତେ ଲମ୍ବା ଦେଖନ୍ତୁ, ପୁରା ସେଇ ରାସ୍ତା ପର୍ଯ୍ୟନ୍ତ ଏମିତି ଜାଲି ହିଁ ଦିଆହେଇଛି। ଏଇଟା ଗୋଟେ ପକେଇଲା ବେଳକୁ ବହୁତ ଟେନସନ୍ ଭାଇ, ଏତେ ଲମ୍ବା। ଦେଖିପାରୁଥିବେ ବନ୍ଧୁଗଣ, ପ୍ରବଳରୁ ପ୍ରବଳ ବର୍ଷା ହେଲା, ତ ସାର ପକେଇକି କିଛି ଲାଭ ନାହିଁ। ଦେଖନ୍ତୁ ଆମେ ଏଇପଟେ ଏଇଠି ସାର ପକାଉଥିଲୁ, ଜାଲି ଗୁଡ଼ା ଦେଖାଯାଉଛି କି ଏଇଠି କିଛି ଲାଭ ନାହିଁ ଭାଇ, ପ୍ରବଳ ତ ପ୍ରବଳ ବର୍ଷା ହେଲା, ସବୁ ଧୋଇ ନେବ ସାର ଗୁଡ଼ା। ଦେଖିପାରୁଥିବେ ବର୍ତ୍ତମାନ ସାରକୁ ମିକ୍ସ କରାଯାଇ ହେଉଛି କାଳିଆ କାଳିଆ ସାର। ଇଏ ହେଉଛି DAP, urea, ସେ ପ୍ରକାର ସବୁ ସାର। ବର୍ତ୍ତମାନ ଏବେ ମିଶୁଛି କାଳିଆ ସାର। ଦେଖିପାରୁଥିବେ ଧଳା ମିଶ୍ରଣ କଳା, ତାପରେ କ'ଣ ଆସିବ, ଧଳା କଳା ଆସିବ, ମାନେ ମିକ୍ସ ଆସିବ। ଇଏ ହେଉଛି ପଟାସ ସାର, ଦେଖିପାରୁଥିବେ ପୁରା କାଳିଆ କାଳିଆ ଦେଖାଯାଉଛି।
ଇଏ ହେଲା ଘାସ ମରା।
ଇଏ ହେଉଛି ଘାସ ମରା, ଦେଖନ୍ତୁ ମିଶିଲା ବର୍ତ୍ତମାନ।
ହାଇକୋର୍ଟ।
ଦେଖନ୍ତୁ ଗୋଟେ ଧଳା ଭଳିଆ ପାଉଡ଼ରଟା ଏଇଟା ମିଶେଇକି ପକେଇଲା ପରେ ଘାସ ସବୁ ମରିଯିବ।
ଘାସ ମରା।
ମାନେ ଘାସ ସବୁ ମରିବ ନାହିଁ, ତା ଅର୍ଥ କି କିଛି ଘାସ ଲୁପ୍ତ ହେଇଯିବ, ବଡ଼ ବଡ଼ ଘାସ ରହିବ, ଯେମିତି ଗୋଟେ କିଛି ଖଡ଼ା ଫଡ଼ା ପ୍ରକାର ଘାସ ଗୁଡ଼ା।